ବର୍ତ୍ତମାନ ନିର୍ବାଚନ ସମୟ, ଯୁଆଡ଼େ ଦେଖିଲେ ସେପଟେ ରାଜନୈତିକ ଚର୍ଚ୍ଚା ବର୍ତ୍ତମାନ ଝାରସୁଗୁଡ଼ା ସାରା ଜୋରଦାର ହେବାରେ ଲାଗିଛି। କିନ୍ତୁ ବର୍ତ୍ତମାନ ଆମେ ପହଞ୍ଚିଛୁ ଝାରସୁଗୁଡ଼ାର ଷ୍ଟେସନ ଛକ ନିକଟରେ ଥିବା ଏକ ଚା ଖଟିରେ, ଯେଉଁଠିକି ବର୍ତ୍ତମାନ ସକାଳୁ ସକାଳୁ ଯେଉଁ ବ୍ୟକ୍ତିମାନେ ଆସୁଛନ୍ତି, ସକାଳୁ ସକାଳୁ ଝାରସୁଗୁଡ଼ାର ରାଜନୈତିକ ଚର୍ଚ୍ଚା ଉପରେ ସେମାନେ ଆଲୋକପାତ କରୁଛନ୍ତି। ତେବେ ଝାରସୁଗୁଡ଼ାରେ ଆଗାମୀ ବିଧାୟକ କିଏ ହେବ, ଝାରସୁଗୁଡ଼ାରେ କ'ଣ ରହିବ ରାଜନୈତିକ ମୁଦ୍ଦା, ବର୍ତ୍ତମାନ ବିଧାୟକ ଯେଉଁ ନିର୍ବାଚନ ରହୁଛି, କ'ଣ ରହିବ ଝାରସୁଗୁଡ଼ା ରାଜନୈତିକ ମୁଦ୍ଦା, ସେ ନେଇ ଆମେ ପହଞ୍ଚିଥିବା ଝାରସୁଗୁଡ଼ା ରେଳ ଷ୍ଟେସନ ନିକଟରେ ଥିବା ଏକ ଚା ଦୋକାନରେ ପହଞ୍ଚିଥିବା ବେଳେ ଏଠି ଆମ ସହିତ ଅଛନ୍ତି କିଛି ବ୍ୟକ୍ତି ବିଶେଷ ଅଛନ୍ତି, ଯେଉଁମାନେ ସକାଳୁ ସକାଳୁ ଆସିକି ସେମାନେ ଆଜି ରାଜନୈତିକ ଚର୍ଚ୍ଚା ଏଠି କରୁଥିବାର ଦେଖିବାକୁ ମିଳୁଛି। ତେବେ ଆମେ ସିଧାସଳଖ ଭାବରେ ଆଲୋଚନା କରିବା। ସାର୍, ବର୍ତ୍ତମାନ ହେଉଛି ନିର୍ବାଚନ ସମୟ, କ'ଣ ରହିଛି ଝାରସୁଗୁଡ଼ାର ମୁଦ୍ଦା, କ'ଣ ରହିବ, କିଏ ହେବ ଝାରସୁଗୁଡ଼ାର ଆଗାମୀ ବିଧାୟକ?
ଏଇ ଝାରସୁଗୁଡ଼ା ବୋଲେ ଏଇଠି ଦରକାର ଏଜୁକେସନ୍ ଆଉ ମେଡ଼ିକାଲ, ଯେଉଁଟା ସବୁ ବିଲ୍ଡିଂ ତ ସବୁ ତିଆରି ହେଇଛି, ଡକ୍ଟର ନାହିଁ। ମେଡ଼ିକାଲ ଆଉ ଏଜୁକେସନ୍ ଉପରେ ହିଁ ସରକାରକୁ ଗୁରୁତ୍ୱ ଦିଆଯିବାର କଥା। ଆଉ ଏଇଠି ଏମିତି ସବୁ ମୁଦ୍ଦା ତ ଚଲୁ ରହିବ, ସେଇଟା ମେନ୍ ଦରକାର ଏଇଠି ଏଜୁକେସନ୍ ଆଉ ମେଡ଼ିକାଲ।
ସେଥିରେ ତ ଆମର ନେତା ଥିଲେ ପ୍ରିୟ ନେତା ନବବାବୁଙ୍କର ଆକସ୍ମିକ ଦେହାନ୍ତ ପରେ ତାଙ୍କର ସୁପୁତ୍ରୀ ଦୀପାଳି ମ୍ୟାଡ଼ାମ୍ ବର୍ତ୍ତମାନ ତାଙ୍କର ମଙ୍ଗ ଧରିଛନ୍ତି। ତାଙ୍କ ପିରିୟଡ଼ରେ ଆଖି ଦୃଶ୍ୟ କାମ ବହୁତ ହେଇଛି, ଯେମିତି ଆପଣଙ୍କର ହାର୍ଟ ହସ୍ପିଟାଲ ଇନାଗୁରେଟ୍ ହେଇଛି, ଗୋଟେ ଟେଷ୍ଟିଂ ସେଣ୍ଟର ବି ଇନାଗୁରେସନ୍ ହେଇଛି। ତାପରେ ଆମର ସର୍ଭାଲର ଓଭରବ୍ରିଜ୍ ବି ଯେଉଁଟାକି ବହୁତ ଦିନର ଡିମାଣ୍ଡ ଥିଲା, ସେଇଟା ହେଇଛି। ବାକି ଖାଲି ଆମର ଚୌକିପଡ଼ା ଓଭରବ୍ରିଜ୍ଟା ବାକି ଅଛି। ଆଉ କିନ୍ତୁ ଆହୁରି ବହୁତ କିଛି ନବଙ୍କ ସ୍ୱପ୍ନ ଥିଲା। ମୁଁ ଆଶା କରେ ତାଙ୍କର ଝିଅ ମ୍ୟାଡ଼ାମ୍ ଆଗାମୀ ଯିଏ ବି ହେଉ, ସେ ମ୍ୟାଡ଼ାମ୍ ଆସନ୍ତୁ କି ଅନ୍ୟ ବିଜେପି ଆସୁ କି କଂଗ୍ରେସ ଆସୁ, ଯିଏ ବି ଆସୁ, ବାକି ଡେଭଲପମେଣ୍ଟ କାମ ତ ବହୁତ ବାକି ରହିଛି। ମୁଁ ସମସ୍ତଙ୍କୁ ଅନୁରୋଧ କରିବି କି ଯେଉଁ ଯିଏ ବି ଆସିବ ଆଗାମୀ ଦିନରେ ଝାରସୁଗୁଡ଼ାର ଉନ୍ନତି ପଥେ ଉନ୍ନତି ଲାଗି ସେ ପ୍ରଚେଷ୍ଟା କରିବେ।
ମାନେ ଡେଭଲପମେଣ୍ଟ କେମିତି ହେଇପାରିବ ସେ ଦିଗରେ ସେମାନେ ଚେଷ୍ଟା କରିବା କଥା। ବାକି ଶିକ୍ଷା ବ୍ୟବସ୍ଥା ଟିକେ ଆଉ ଟିକେ ସୁଦୃଢ଼ କରିବା କଥା।
ଝାରସୁଗୁଡ଼ା ଏତେ କମ୍ପାନୀ ଅଛି, ଭଲ କାମ କିଛି ହେଇନି, ଖାଲି ବିକାଶ କହୁଛନ୍ତି। ଆଉ କିଏ କହୁଛି ମୋର ସ୍ୱପ୍ନ ଥିଲା, ସିଏ କହୁଛି ମୁଁ ଆସିଲେ ଏଇଆ ସବୁ କରିଦେବି। କିଛି କରିବେନି ସେମାନେ, ଖାଲି ଲୋକମାନଙ୍କୁ ଆମକୁ ଭକୁଆ ବନାଉଛନ୍ତି ଆଉ ପଳେଇଛନ୍ତି। ବୋଲେ ଝାରସୁଗୁଡ଼ା ଏତିକି ବର୍ଷ ହେଲାଣି ଗୋଟେ କଲେଜଟେ ନାହିଁ, ବୁଝିଲେ? ଆଉ ପଲ୍ୟୁସନ୍ ତ 20 ବର୍ଷ ହେଲା ଆମେ ଖାଇ ଚାଲିଛୁ, ଖାଲି ଭାଷଣ ମାରୁଛନ୍ତି। ଆମର ସ୍ୱପ୍ନ ଥିଲା, ସେ କହୁଛି ମୁଁ ବିକାଶ କରିଦେବି, ସେ କହୁଛି ମୁଁ ଓଭରବ୍ରିଜ୍ କରିଦେଲି, ସେ କହୁଛି ମୁଁ ରେଲୱେ ଷ୍ଟେସନ୍ କରିଦେଲି, କିଛି କେହି କରୁନାହାନ୍ତି।
ପୁରା ଡେଭଲପମେଣ୍ଟ ହେଇସାରିଛି, ଆଉ କିଛି ଦରକାର ନାହିଁ। ଏମିତି ତ କୁହା ହୁଏ, ନେତାମାନେ କହୁଛନ୍ତି ଆମେ ସବୁ କରିଦେଇଛୁ ବୋଲି। କ'ଣ କହିବି ତାପରେ ଆଉ?
ଆଚ୍ଛା, ଝାରସୁଗୁଡ଼ାରେ କଲେଜ ନାହିଁ ଗୋଟେ ମୁଦ୍ଦା ଯେଭଳି ଭାବରେ କହୁଥିଲେ ଏଠି।
ନା, ଅଛି ନା, କଲେଜ ଅଛି, ଆମେ ପଢ଼ିଛୁ ନା।
ସରକାରୀ କଲେଜ।
ନା, ଆମେ ପଢ଼ିଛୁ ନା, ମାଗଣା ଅଛି, କ'ଣ ଅଛି, ପଢ଼ିଛୁ ତ, କ'ଣ ଅଛି ସେଥିରେ, ମାଗଣା ଥାଉ।
ଝାରସୁଗୁଡ଼ାର ସମସ୍ତ ଜିନିଷ ହେଇସାରିଛି ବୋଲି କହୁଥିବା ବେଳେ ଆଉ ଜଣେ ମଧ୍ୟ ଅଛନ୍ତି ସିଧାସଳଖ, ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। କ'ଣ ରହିବ ବର୍ତ୍ତମାନ ଯେଉଁ ନିର୍ବାଚନ ଯେଉଁ ପ୍ରାର୍ଥୀମାନେ ଛିଡ଼ା ହେଇଛନ୍ତି, କ'ଣ ରହିବ ତାଙ୍କୁ ଆପଣ କ'ଣ ଡିମାଣ୍ଡ ସବୁ କରିବେ?
ଡିମାଣ୍ଡ ତ ରହିବ ବିକଶିତ ଓଡ଼ିଶା, ବିକଶିତ ଭାରତ। ତେଣୁ ବର୍ତ୍ତମାନ ଯେଉଁମାନେ ପ୍ରାର୍ଥୀ ହେଉଛନ୍ତି, ସେମାନେ ଯେଉଁ ପ୍ରତିଶ୍ରୁତି ଦେଉଛନ୍ତି ସେଟା।